ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲ୍ ସଚେତନକୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓର କଥାବସ୍ତୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ହୋଇଥିବାରୁ ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓର ଏହି କଥାବସ୍ତୁଟିକୁ ଶୁଣିପାରିଲେ ଅବଶ୍ୟ ହୃଦୟଙ୍ଗମ କରିପାରିବେ। ଏହି କଥାବସ୍ତୁଟି ହେଲା, ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହେଲା ଓ କୌରବ ସମସ୍ତ ଅଧର୍ମୀ ରାଜାମାନଙ୍କର ପରାଜୟ ଓ ବିନାଶ ହେଲା। କେତେ କେତେ ମାତା ପିତା ତାଙ୍କର ପୁତ୍ରମାନଙ୍କୁ ହରାଇଲେ, କେତେ କେତେ କୁଳବଧୂମାନଙ୍କର ମଥାର ସିନ୍ଦୁର ଲିଭିଗଲା। ଯୁଦ୍ଧ କ୍ଷେତ୍ରରେ ରୁଧିର ନଦୀ ପ୍ରବାହିତ ହେଲା। ସୈନ୍ୟମାନଙ୍କ ରକ୍ତରଞ୍ଜିତ ଶରୀରକୁ ଗିଧ, କାକ, ଶୃଗାଳ, କୁକୁରମାନେ ଖାଇଗଲେ। ଯୁଦ୍ଧ ସମାପ୍ତ ହେବାର କିଛି ଦିନ ପରେ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହସ୍ତିନାପୁରରେ ପହଞ୍ଚି ରାଜା ଧୃତରାଷ୍ଟ୍ର, ମାତା ଗାନ୍ଧାରୀକୁ ସାକ୍ଷାତ କଲେ, ସେତେବେଳେ ମହାରାଣୀ ଗାନ୍ଧାରୀ, ରାଜା ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ଭୋ ଭୋ କରି କାନ୍ଦି ଉଠିଲେ। ଭଗବାନ କୃଷ୍ଣକୁ ଜାବୁଡ଼ି ଧରି ମହାରାଣୀ ଗାନ୍ଧାରୀ କହିଲେ, ହେ କେଶବ, ହେ ମଧୁସୂଦନ, ମୋର ଏତେ ବଡ଼ ସର୍ବନାଶ କଲ କାହିଁକି? ମୁଁ ତୁମର କି ଦୋଷ କରିଥିଲି? ମୋର ଗୋଟିଏ ହେଲେ ପୁତ୍ର ବି ଜୀବିତ ରହିଲା ନାହିଁ। ଭଗବାନ କୃଷ୍ଣ ନୀରବ ସ୍ୱରରେ କହିଲେ, ହେ ମାତ, ମୁଁ ତୁମର କିଛି ସର୍ବନାଶ କରିନାହିଁ। ତୁମର କର୍ମ ହିଁ ତୁମ ଦୁଃଖର କାରଣ। ଗତ ଜନ୍ମରେ ତୁମେ ଯେଉଁ କୁକର୍ମ କରିଥିଲ, ସେଇ କୁକର୍ମର ଫଳ ତୁମେ ହିଁ ଭୋଗ କରୁଛ। ପ୍ରାରବ୍ଧରେ କରିଥିବା ପାପକର୍ମ, ଏ ଜନ୍ମରେ କରିଥିବା କୁକର୍ମର ଫଳ ତୁମେ ଭୋଗିବନି ତ ଆଉ କିଏ ଭୋଗିବ? ଜାଣିଛ, ଗତ ଜନ୍ମରେ ତୁମେ ଜଣେ ରାଜକୁମାରୀ ଥିଲ। ଥରେ ନଦୀକୁ ସ୍ନାନ କରିବାକୁ ଯାଇଥିଲ। ନଦୀ କୂଳରେ କଚ୍ଛପ ଅଣ୍ଡା ଦେଇଥିଲା। ଅଜାଣତରେ ତୁମର ପାଦ ଗୋଟିଏ ଅଣ୍ଡାରେ ପଡ଼ିଯିବାରୁ ଅଣ୍ଡାଟି ଫାଟିଗଲା। କୌତୂହଳ ବଶତଃ ତମେ ସବୁଯାକ ଅଣ୍ଡାକୁ ଫଟେଇ ଦେଲ। ଦୂରରୁ ଥାଇ ମା କଚ୍ଛିମଟି ଦେଖି ବହୁତ କାନ୍ଦୁଥିଲା। ଆଖିରୁ ଲୁହ ଝରେଇ କହୁଥିଲା, ତୁ ଯେପରି ମୋ ସାମ୍ନାରେ ମୋର ପିଲାମାନଙ୍କୁ ବିନାଶ କରିଦେଲୁ, ଦିନେ ନା ଦିନେ ତୋ ସାମ୍ନାରେ ତୋ ପିଲାମାନେ ହିଁ ବିନାଶ ହୋଇଯିବେ। ସେ ଅଭିଶାପର ଫଳ ତମେ ହିଁ ଆଜି ହିଁ ଭୋଗ କରୁଛ। ମହାରାଜ ଧୃତରାଷ୍ଟ୍ର କହିଲେ, ମୋର ଦୋଷ ରହିଲା କେଉଁଠି? ମୁଁ କାହିଁକି ଅନ୍ଧ ହେଲି? ମୁଁ କାହିଁକି ଏ ଜନ୍ମରେ ନିନ୍ଦିତ ହେଲି? ମୋର କାହିଁକି ସର୍ବନାଶ ହେଲା? ଏହା ଶୁଣି ଭଗବାନ କୃଷ୍ଣ ହସିଲେ ଏବଂ କହିଲେ, ମହାରାଜ, ତୁମେ ବି ମହାପାପ କରିଛ। ଗତ ଜନ୍ମରେ ତୁମେ ଜଣେ ରାଜା ଥିଲ। ଠିକ୍ ସେହି ସମୟରେ ଆପଣଙ୍କ ରାଜ୍ୟରେ ଜଣେ ନୈଷ୍ଠିକ ବ୍ରାହ୍ମଣ ରହୁଥିଲେ। ତାଙ୍କର ବହୁତ ଗୁଡ଼ିଏ ହଂସ ଥିଲା। ସେ ହଂସମାନଙ୍କୁ ପୁତ୍ର ଆଉ କନ୍ୟା ତୁଲ୍ୟ ସ୍ନେହପ୍ରେମ କରୁଥିଲେ। ଦିନେ ସେଇ ବ୍ରାହ୍ମଣ ମହାତ୍ମା ତୀର୍ଥ ଭ୍ରମଣରେ ଯିବା ପାଇଁ ମନ ବଳେଇ ହଂସଗୁଡ଼ିକୁ ଆପଣଙ୍କ ଜିମା ଦେଇ ଆପଣଙ୍କ ଭରସାରେ ତୀର୍ଥ ଭ୍ରମଣ କରିବା ପାଇଁ ଚାଲିଗଲେ। ଥରେ ଆପଣ ନିଜ ଉଦ୍ୟାନରେ ବୁଲୁଥିବା ସମୟରେ ସେଇ ହଂସମାନେ ଆପଣଙ୍କ ଉଦ୍ୟାନର ପୋଖରୀରେ କ୍ରୀଡ଼ା କରୁଥିବାର ଦେଖି ଆପଣ ମନେ ମନେ ଚିନ୍ତା କଲେ, ମୁଁ ସବୁ ମାଂସ ଖାଇଛି, ହେଲେ ହଂସ ମାଂସ ଖାଇନାହିଁ। ରାଜରକ୍ଷୀଙ୍କ ଦ୍ୱାରା ଗୋଟିଏ ହଂସ ମାରି ଭୋଜନ କରିବାରୁ ଆପଣଙ୍କୁ ଏତେ ସ୍ୱାଦିଷ୍ଟ ଲାଗିଲା ଯେ ଜିହ୍ୱାର ଲାଳସାରେ ବଶବର୍ତ୍ତୀ ହୋଇ ଆପଣ ସେଇ ହଂସଗୁଡ଼ିକୁ ଗୋଟି ଗୋଟି କରି ହଂସ ଆଉ ତା ପିଲାମାନଙ୍କୁ ମାରି ଖାଇଦେଲେ। କୁହନ୍ତୁ ମହାରାଜ, ଆପଣ ଯାହା କଲେ କ'ଣ ଠିକ୍ କଲେ? ଆପଣ ବିଶ୍ୱାସଘାତକତା କଲେ। ଜଣଙ୍କ ବିଶ୍ୱାସ ଓ ଭରସାରେ ବିଷ ଦେଲେ। ଆପଣ ରକ୍ଷକ ହୋଇ ଭକ୍ଷକ ହେଲେ। ସେହି ବ୍ରାହ୍ମଣ ଯେତେବେଳେ ତୀର୍ଥ ଭ୍ରମଣରୁ ଫେରି ଆପଣଙ୍କ ପାଖକୁ ହଂସ ମାଗିବା ପାଇଁ ଆସିଲେ, ଆପଣ ତାଙ୍କୁ କ'ଣ କହିଲେ? ରୋଗରେ ପଡ଼ି ହଂସଗୁଡ଼ିକ ଗୋଟିଏ ପରେ ଗୋଟିଏ ମରିଗଲେ। ଆପଣ ରାଜା ହୋଇ ମିଥ୍ୟା କହିଲେ ମହାରାଜ। ସେହି ନିରୀହ ଗରିବ ବ୍ରାହ୍ମଣ ନିରୁପାୟ ହୋଇ ଲୁହଭିଜା ଆଖିରେ ଫେରିଗଲେ। ଆପଣଙ୍କ ସାମ୍ନାରେ ସ୍ୱର ଉତ୍ତୋଳନ କରି କୈଫତ ମାଗିବାର ସାମର୍ଥ୍ୟ ତାର ନଥିଲା। ଆପଣ ରାଜା ହୋଇ ଅନ୍ୟାୟ ଓ ଅନ୍ଧବିଚାର କରିଥିଲେ। ତେଣୁ ଆପଣ ଏ ଜନ୍ମରେ ଜନ୍ମାନ୍ଧ ହୋଇ ରାଜା ହେଲେ ବି ପୁନଶ୍ଚ ଅଧର୍ମ କରି ଅନ୍ୟାୟ ବିଚାର କଲେ। ରାଜା ହୋଇ ପ୍ରଜାମାନଙ୍କର ଧନ ଜୀବନ ସୁରକ୍ଷା ଦେବା ରାଜାଙ୍କର କର୍ତ୍ତବ୍ୟ ନୁହେଁ କି ମହାରାଜ? ଏହା ହିଁ ନିଶ୍ଚିତ ସତ୍ୟ, ଯେ କେହି ବ୍ରହ୍ମସ୍ୱ, ଦେବସ୍ୱ, ରାଜସ୍ୱ ହରଣ କରେ କି ଭକ୍ଷଣ କରେ, ସେ ହିଁ ମହାପାପୀ ହୋଇଥାଏ। ଖାଲି ସେତିକି ନୁହେଁ, ପରଧନ ପରସ୍ତ୍ରୀ ହରଣ କରିବା, ଜୀବହତ୍ୟା କରିବା, ପରନିନ୍ଦା କରିବା, ଏସବୁ ମହାପାପର ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଭାଗବତରେ ଏ ଉକ୍ତି ଲେଖା ଅଛି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।